ପ୍ରଭୁ, ମୁଁ ଏଇଆକୁ ଆପଣଙ୍କୁ ଯତ୍ନ କରି ରଖିଥିବି। ଯଦି ଆପଣଙ୍କ ଯେଉଁଦିନ ଦରକାର ପଡ଼ିବ, ଆପଣ ଆସି ମୋ ମଲା ପୂର୍ବରୁ ନେଇଯିବେ। ମୋର ଦୁଃଖ ନାହିଁ। ଏ ଧନ ମୋର ନୁହଁ ପ୍ରଭୁ, ଆପଣଙ୍କର। ମୁଁ ଆପଣଙ୍କ ଧନକୁ ମୋର ବୋଲି କେବେ କହିବି ନାହିଁ, ପାଇଲେ ବି ମୋର ନୁହଁ। ଇଏ ଆକୁ ଯିଏ ସୃଷ୍ଟି କରିଛି ସେ ତାରି। ମୁଁ ତାର ବୋଝକୁ ମୁଣ୍ଡେଇକି ଏ ଆଗକୁ ପାଦ ପକାଇବାକୁ ଚେଷ୍ଟା କରୁଛି। ଜୟ ଜଗନ୍ନାଥ। ଏଗୁଡ଼ା ତୁ ତୋର ସେଇଠି ପଡ଼ିଥା, ମୁଁ ତ ପୋଥି ନେଇ ପଳେଇ ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବେଣୁ ବାବା ମୋ ପାଖରେ ଅଛନ୍ତି। ବେଣୁ ବାବା ଆଜି ଏଇ ବୈଦୁର୍ଯ୍ୟ ଗଣ୍ଡ ମହାନଦୀରୁ ପ୍ରାପ୍ତ ହେଲେ ଏବଂ କିଭଳି ଭାବରେ ବାବା, ଦର୍ଶକ ବନ୍ଧୁ ଦେଖନ୍ତୁ ପୋଥି।
ଏ ଲୁଗା ଥୁଆ ହେଇଛି, ଏ ପୋଥିଟା ଭାସି ଭାସି ଯାଉଥିଲା।
ବାବା, ଆପଣ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଭଳି ରୂପରେ ଏଇ ପୋଥି ପାଇଲେ?
ଆଜ୍ଞା, କିଛି ଜାଣିନାହିଁ। ମୁଁ ତ ଆକୁ ଏବେ ଉଠେଇଲି, ମୁଁ ଉଠେଇକି ନେବାକୁ ଭାବିଛି। ଯାହା ହେଲେ ମୁଁ କହିଲି ଏଗୁଡ଼ା କ'ଣ? ମୁଁ ତ ସେ ପୋଥି ଫୋଥି ବିଷୟ ଜାଣିନାହିଁ। ଆପଣ ଦେଖନ୍ତୁ, ମୁଁ ମିଛା କହୁନାହିଁ, ସତ। ଇଏ ଭାସି ଭାସି ଯାଉଥିଲା, ଏଗୁଡ଼ାକ ସବୁ ଥୁଆ ହେଇଛି। ମୁଁ ବିଚିତ୍ର ନୀଳା ଗୁଡ଼ାକ ସବୁ ଦେଖୁଛି। ମୁଁ ତ ପାଗଳ ଲୋକ, ଆପଣ ଜାଣିଥିବେ, ବେଣୁଧର ପାଗଳ ରୂପ ଚାରିଆଡ଼େ ବୁଲେ। ତେଣୁ ମୁଁ ସବୁ ଜାଣିନାହିଁ। ମୁଁ ଭାବୁଛି ଯେଉଁ ମାଳିକା ଲେଖା କଥା ବୋଧେ ସତ ହୋଇଗଲା। ଏ ଯାହା ଦେଖୁଛି ସବୁ ବିଚିତ୍ର ନୀଳାମାନ ମୁଁ ଦେଖୁଛି, ତାମାନେ କ'ଣ ଭଗବାନ ଆସିକି ନୀଳା କଲେଣି ନା କ'ଣ? ତେଣୁ ମୁଁ ସବୁ ଜାଣିପାରୁନି। ଏ ଲୋକ ଗୁଡ଼ାକ ସବୁ ପାଗଳ ହୋଇଗଲେଣି, ଏ ଲୋକ ଗୁଡ଼ା ଗରିବ ହୋଇଗଲେଣି, ଏ ଲୋକ ଘର ସଂସାର ଛାଡ଼ି କହୁଛନ୍ତି ଆମେ ବାବାଜୀ ହେଇଯିବୁ। କାହିଁକି ହେବ? କ'ଣ ସତରେ ପ୍ରଭୁ ତୁମେ ଆସିକି ଇଏ ଧରାରେ ଜନ୍ମ ନେଇଛ କି କ'ଣ କରିଛ? ମୁଁ ତ ଜାଣିପାରୁନାହିଁ। ମୁଁ ତ ଆଜିକି 20 ବର୍ଷ ହେଲା ଏମିତି ପାଗଳା ହେଇ ବୁଲୁଛି। ପ୍ରକୃତରେ ମହାପୁରୁଷ ଯେଉଁ ପୋଥି ଲେଖିଛନ୍ତି ସେଇଟା କ'ଣ ସତ ହେବ? ତେଣୁ ଦେଖିବା। ସମସ୍ତେ କହୁଛନ୍ତି ହେ ଆମେ ତ କେତେ ଶୁଣି ଶୁଣି ଆଉଛୁ ମହାପୁରୁଷଙ୍କ କଥା, ଏ ବାବାଜୀ ସବୁ ଭଣ୍ଡ ବୋଲି କହୁଛନ୍ତି, ଏମିତି କେତେ ବାବାଜୀ ଗଲେଣି, ଆଉ ମହାପୁରୁଷଙ୍କର କଥା ଏମିତି କେତେ ବେଳେ ଗଲାଣି, ହେ ସିଏ କ'ଣ ହେବ, ଏମିତି କେତେ ଯୁଗ ଗଲାଣି। ସେଇଟା ସତ କଥା କ'ଣ ଦେଖିବା, ସେ ଠାକୁର କ'ଣ କରୁଛନ୍ତି। ଯଦି ମହାପୁରୁଷଙ୍କର କଥା ମାନ ଯଦି ମିଥ୍ୟା ହେଲା, ତେବେ ମହାପୁରୁଷଙ୍କୁ ତ କେହି ପସନ୍ଦ କରିବେ ନାହିଁ କି ଧର୍ମ ବୋଲି କିଛି ଭାବିବେ ନାହିଁ। ତେଣୁ ମହାପୁରୁଷମାନଙ୍କର ଯୁଗ ଯୁଗ କୁଆଡ଼େ ସତ ଅଛି। ଜଗନ୍ନାଥ କହିଛନ୍ତି, ଜଗନ୍ନାଥ କହିଛନ୍ତି ମହାପୁରୁଷ ମୋର ଓଡ଼ିଶା ମହନ୍ତ, ତାମାନେ ଏଇଟା ସତ। ତେ ମାଳିକା ଏଇଟା ବି ଯାହା ଲେଖିଥିବେ ଏଇଟା ବି ସତ ଥବ। ତେଣୁ ମୁଁ ଏଇଟା ପାଇଲି ଆଜ୍ଞା, ମୁଁ ତାକୁ ପଢ଼ିବା ଜାଣିନି। ଯାହା ହେଲେ କେଉଁ ଭକ୍ତଙ୍କୁ ଯଦି ପଢ଼ିବା କିଏ ଜାଣିଥିବ ତାକୁ ୟାକୁ ପଢ଼େଇକି ଶୁଣେଇବା। ଏଗୁଡ଼ାକ କ'ଣ ସବୁ ବିଚିତ୍ର। ମୁଁ ମୋତେ ଲେଖିଥିଲେ ମହାପୁରୁଷ ବି ଲେଖିଥିଲେ ଭକ୍ତମାନଙ୍କୁ ପୋଥି ପ୍ରାପ୍ତ ହେବ। ତାମାନେ ମୁଁ ତ ପୋଥି ଖୋଜୁନଥିଲି, ମୋତେ ପ୍ରାପ୍ତ ହେଉଛି କେମିତି? ତାମାନେ ଆପଣମାନେ ଦେଖନ୍ତୁ, ତାମାନେ ସତ୍ ଯୁଗ ଆସିଲା। ଯେଉଁ ଭକ୍ତମାନେ ଜନ୍ମ ହୋଇଛନ୍ତି ସେମାନେ ଭଣ୍ଡ ନୁହଁ କି ତାମାସି ନୁହଁ। ଯାହା ଲେଖିଛନ୍ତି ମହାପୁରୁଷ କଲମ କରିଛନ୍ତି ସେଇଟା ତ୍ରିବାର ସତ୍ୟ। ଆପଣମାନେ ଯେଉଁ ଭକ୍ତମାନେ ଜନ୍ମ ହୋଇଛନ୍ତି ତାଙ୍କ ଶରଣକୁ ପଶ। କଳିଯୁଗରେ ବିନା ଶରଣରେ, ଭକ୍ତ ଶରଣରେ ଭଗବାନଙ୍କ ଦର୍ଶନ ଆପଣ ପାଇବେ ନାହିଁ। ଯଦି ଭଗବାନଙ୍କ ଦ୍ୱାରକୁ ତୁମେ ଯାଇ କୋଲପ ଭାଙ୍ଗି ଭଗବାନଙ୍କୁ ଦର୍ଶନ କରିବାକୁ ଯାଅ, ଭଗବାନ ମାୟା କରି ଲୁଚିଯିବେ, ଆପଣଙ୍କୁ ଦର୍ଶନ ମିଳିବେ ନାହିଁ। ତେଣୁ ଆସିକି ଶେଷ ବେଳା ଆସି ହେଲାଣି। ମା ମାନେ ସମସ୍ତେ ମାନେ ମଉସାମାନେ ଏବଂ ମୋ କଥା ଶୁଣ। ମୁଁ ବାରମ୍ବାର ଆପଣଙ୍କୁ ବି କହିଛି, ଏମିତି ଚେତାବାଣୀ ଦେଇଛି, ଧର୍ମ ଏକା ସିନା 12 ମାସି, ଆଉ ସବୁ ମହତ ପଣିଆ ଲୋ। 12 ମାସି ଆଉ ସବୁ ଅଢ଼େଇ ଦିନିଆ। ଇଏ ଅଢ଼େଇ ଦିନ ପାଇଁ ଆମେ ଆସିକି ଏତେ ବଢ଼େଇ ଦେଖେଇବା ନାହିଁ ଯେ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ ସତ୍ସଙ୍ଗ ସାଧୁଙ୍କ ସେବା ଆମେ ଯଦି କରିବା, ନିଶ୍ଚିନ୍ତ ଆମ ପରିବାରର ବି ସୁଖଳ ହେବ, ସେ ଶାନ୍ତି ଶୃଙ୍ଖଳାରେ ଆମେ ଟିକେ ରହିବା। ନାଇଁ ତ ସବୁ ବାସରେ ଯୋଗନୀ କାନ୍ତାନି ପଶିବେ ଚିର୍ଗୁଣୀ, ପିତା ଶୁଣି ସାଙ୍ଗେ କଳି, ପିତା ଶୁଣି ସାଙ୍ଗେ କଳି, ହରିବୋଲ ସାଙ୍ଗେ ହୁଳାହୁଳି, ନର ଖାଇବେ ସଇ ଖାଇବେ ମା ନିଶ୍ଚୟ ବଳି, ଯା ନାମ ଅଟେରେ ବିଶ୍ୱକାଳୀ। ଭୈରବ ଡାକ ଦେବେ ରେ ଏତ ବିରଜା, ଛାଡ଼ିବେ ପୀଠରେ ନାଗିବ ନାଟରେ। ଏପରି ସବୁ ଭକ୍ତ ମୋର ହେବେ ମେଣ୍ଟରେ, ଜଗନ୍ନାଥରେ ମାଳିକା ହୋଇବ ସତରେ। 16 ମଣ୍ଡଳ ଦେବୀମାନେ କରିବେ କୂଟରେ କୂଟରେ, ମାନବମାନେ ତୁମର ଆଉ ନ ଚଳିବ ନାଟରେ।
ବାବା, ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣ ଯେଉଁଭଳି ପୋଥିଟା ପ୍ରାପ୍ତ ହେଲେ ଆଜି ଏଇ ମହାନଦୀରୁ,
ତ କ'ଣ ସବୁ ଖାଇଯାଇଛି କ'ଣ ଏଗୁଡ଼ା କାମ ତ ଫୋପାଡ଼ି ଦେବି ଭାବୁଛି।
ନା ନା ବାବା, ଏ ପୋଥି ଯଦି ଆପଣ ନ ନେବେ,
ମୁଁ ରଖିଲେ ସିଏ ମୋ ସଂସାର ପ୍ରତି କ୍ଷତି ହେବ। ତେଣୁ ଦେଖିବା ସେ ଠାକୁର କ'ଣ କହୁଛନ୍ତି। ମୁଁ ଏ କ'ଣ ସବୁ କହୁଛନ୍ତି, ପୋଥି ପାଇଲା କିଏ, ଦଣ୍ଡ ପାଇଲା କିଏ, ଷଣ୍ଡ ପାଇଲା କିଏ, ଗାଈ ପାଇଲା କିଏ, ବାଛୁରୀ ପାଇଲା, କିଏ ପଘା ପାଇଲା।
ନା ବାବା, ଆମେ ଯାହା ଦେଖିବାକୁ ପାଉଛୁ ବହୁତ ପୁରାତନ ପୋଥି ଇଏ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଭଳି ପୁରାତନ ପୋଥି ଆଉ ଏବେକା ସମୟରେ ଏ ନଈରେ ମିଳିବା, ଏ ଯେଉଁ ଆର ଲକ୍ଷଣ କ'ଣ? ଏମିତି ଲକ୍ଷଣ କ'ଣ? ମୋ ପୋଥି ପୁଣି ଆପଣଙ୍କୁ ପ୍ରାପ୍ତ ହେବା, ପୁଣି ନଈରେ।
ମୁଁ ଏ ପୋଥି ପଢ଼ି ନାହିଁ, ମୁଁ ତ ଜନ୍ମରୁ ମୂର୍ଖ, ମୁଁ ଆକୁ ପଢ଼ି ନାହିଁ। ଏଇଗୁଡ଼ାକ ସବୁ ଲେଖା ହେଇଥିବ, ଆଗ କାଳିଆ ଛଟା ଅକ୍ଷର ଲେଖା ହେଇଥିବ, ଦେବନାଗରୀ ଅକ୍ଷର ଲେଖା ହେଇଥିବ। ଆମେ ତ ଆଜ୍ଞା ପଢ଼ିନୁ। ଆକୁ ଭଗବାନ ମୋତେ ଦେଲେ ସତ, ମୁଁ ତାକୁ ନେଇକି ରଖିବି, ପୂଜା କରିବି, ଆଉ ମୁଁ କ'ଣ କରିବି? ଆଉ ଆକୁ ଦେଇ ଧରି ବୁଲିବି, କୁଆଡ଼େ ହଜିଯିବ। ଏମିତି ମୋର ମୋବାଇଲ ଫୋବାଇଲ, ପଇସା, ବ୍ୟାଗ, କପଡ଼ା ଲତା ହଜି ଯାଉଛି, ସେ ହଜୁ। ଇଏ ଯଦି ପ୍ରଭୁଙ୍କ ଜିନିଷ ପ୍ରକୃତରେ ମୋତେ ମିଳିଛି, ଇଏ ଯେଉଁ ବଦୁର୍ଜଗଣ୍ଡରେ ମୁଁ ଆସିଥିଲି ଗାଧେଇ, ଯାହା ହେଲେ ଏ ଜାଗାରେ, ତାପରେ ଭଗବାନଙ୍କର କୃପା ଥିଲାରୁ ମୋତେ ଏ ଜିନିଷ ପ୍ରାପ୍ୟ ହୋଇଛି। ଯାହା ହେଲେ ମୁଁ କାହିଁ ଆଜି ପାଇଲି, ଆଜି ବି ଗୁରୁବାର, ଆଉ ଯାହା ହେଲେ ଅଚ୍ୟୁତଙ୍କ ଦିନ ଆଉ ମା ଲକ୍ଷ୍ମୀଙ୍କ ଦିନ। ମୁଁ ବି ଅଚ୍ୟୁତଙ୍କର ଭକ୍ତ ବୋଲି ଲେଖା ହେଇଛି। କ'ଣ ମାଳିକାରେ କହନ୍ତି ବେନୁ ପାଗଳାର କ'ଣ ନାଁ ଲେଖା ହେଇଛି, ଚକଡ଼ା ମଡ଼ା ମାଳିକା, ମୁଁ ତ ଜାଣିନାହିଁ, ମୁଁ ବି ଖାତିର କରେ ନାହିଁ। ତାହେଲେ ଭଗବାନ ତ ମୋତେ ପାଗଳ କରିଦେଲେ, ମୁଁ କେଉଁ ଭକ୍ତ ବୋଲି ମୁଁ ପସନ୍ଦ କରେ ନାହିଁ। ଯେ ଭଗବାନ ତୁ ଯଦି ଠିକ୍ ମୋତେ ପାଗଳ ଭଲ କରିଦେ। ଭଗବାନ ଯଦି ମୋତେ ପାଗଳ ଭଲ କରିପାରୁନି, ତାମାନେ ଭଗବାନ ମୁଁ ତୁ ତ ମାନିବି ନାହିଁ, ତୁ ଭଗବାନ ନୁହଁ, ମୁଁ ତୋର ଭକ୍ତ ନୁହଁ। ଯଦି ମୋତେ ପାଗଳ ତୁ ଭଲ କରିଦେବୁ, ଯଦି ମୁଁ ପାଗଳଖାନାରେ ଯେଉଁ ରହିବି, ଔଷଧ ଖାଇବି, ତାମାନେ ତୁ କି ଭଗବାନ? ଯଦି ତୁ ଭଗବାନ ମୋ ଦେହରେ ହାତ ମାରିଦେ, ମୁଁ ଭଲ ହେଇଯିବି। ଯଦି ତୁ ଭଗବାନ ମୋତେ ଶୂନ୍ୟରୁ ଟଙ୍କା ପଇସା ଦେ, ମୁଁ ଯେତିକି ଦିନ ଲସ୍ ହେଇଛି ମୁଁ ଚଳିବି। ମୁଁ କହିବି ହଁ, ଭଗବାନ ମୋତେ ଦେଲା, ମୋର ଆଉ ଦୁଃଖ କିଛି ନାହିଁ। ଭଗବାନଙ୍କୁ ମୁଁ ଖୋଜୁଛି ଆଜିକି 20 ବର୍ଷ ହେଲା। ମୋ ପିଲା ଛୁଆ ସଂସାର ଇଏ ସାରା ବ୍ରହ୍ମାଣ୍ଡର ମୁଁ ସବୁ ତ୍ୟାଗ ହେଇକି ବୁଲିଲି। ଇଏ ମଣିଷ ପ୍ରକୃତରେ ଦୁଇ ଗୋଡ଼ିଆ ମଣିଷକୁ କେବେ ଜୀବନରେ ବିଶ୍ୱାସ କରିବି ନାହିଁ। ଯଦି କରିବି ବିଶ୍ୱାସ, ଭଗବାନଙ୍କୁ କରିବି, ଭଗବାନ ପାଖରେ ମରିବି। ଲୋକ ଏ ମଣିଷ ପାଖରେ ମୁଁ କେବେ ମରିବି ନାହିଁ। ମଣିଷ ପାଖରେ ମରିଲେ ମୁଁ ନର୍କ କୁଣ୍ଡରେ ପୁଣି ପଡ଼ିବି ନା 84 ଜୁନି ବୁଲିବି। ହେ ନାଁରେ ପ୍ରଭୁ, ପ୍ରକୃତରେ ଯଦି ମୁଁ ତ ଭକ୍ତ ହୋଇଥିବି, ମୁଁ ତୋ କାମ କରିକି ଦେଖେଇବି, ମୋତେ ଖାଲି ତୁ ସାହା। ଜୟ ଜଗନ୍ନାଥ, ଜୟ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏଭଳି ପୋଥି ପାଣିରେ ଭାସିକି ଯିବାର ମାନେ କିଏ ଆକୁ ପକେଇଲା, କ'ଣ ପାଇଁ ପକେଇଲା, ଏବଂ ଏ ପୋଥି ପୁଣି ବାବାଙ୍କ ହାତରେ ପଡ଼ିବା।
ଘର ଦ୍ୱାର ନାହିଁ, ମୁଁ ସେଇଠୁ ଆକୁ ଧରି ବୁଲିଲେ କହିବ ଶଳା ପାଗଳ ଆଇଲା କୁଆଡ଼ୁ, ବାଡ଼େଇବେ ଶଳା ଛୁଆ ଧରା ବୋଲି। ନାଇଁ ନାଇଁ, ଏ ମା ମୋତେ ଏଗୁଡ଼ା ଦେନା, ତୁ ତୋର ସେଇଠି ପଡ଼ିଥା, ମୁଁ ତ ପୋଥି ନେଇ ପଳେଇ ଯାଉଛି।
ଦର୍ଶକ ବନ୍ଧୁ, ବାବା ଯେଉଁଭଳି କଥା କହୁଥିବେ ଆପଣ କ'ଣ ଭାବୁଥିବେ, କିନ୍ତୁ ଏଭଳି ପୋଥି ପାଣିରେ ଭାସିକି ଯିବା ଏବଂ ବେଣୁ ବାବାଙ୍କ ହାତରେ ପଡ଼ିବା ଇଏ କ'ଣ ସଂକେତ ଦେଉଛି ତାହା ତ ପ୍ରଭୁଙ୍କୁ ଜଣା। କିନ୍ତୁ ବାବାଙ୍କ ହାତରେ ଆଜି ଏ ପୋଥି ପଡ଼ିଛି। ଏ ପୋଥି ଯାହା ମୁଁ ଦେଖିବାକୁ ପାଉଛି ତା ଦେହରେ ଓଡ଼ିଆ ଭାଷାରେ ଲେଖା ଅଛି, କିନ୍ତୁ କ'ଣ ଲେଖା ଅଛି, କେଉଁ ବିଷୟରେ ଲେଖା ଅଛି, ଏହା ଗବେଷଣା କରାଗଲେ ନିଶ୍ଚୟ ଜଣାପଡ଼ିବ। କିନ୍ତୁ ଏଭଳି ପୋଥି ପାଇବାର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ରହିଛି ରହସ୍ୟ, ବାବା ତା ବିଷୟରେ ଆପଣ କ'ଣ କହିବେ? ଏଭଳି ପୋଥି ଆପଣ ଆଜ୍ଞା କ'ଣ କରିବେ ଆକୁ?
ମୁଁ ଆକୁ ଆଜ୍ଞା ଘରେ ନେଇକି ରଖିବି, ଆଉ କ'ଣ କରିବି? ଭଗବାନ ଯଦି ଏଡ଼େ ବଡ଼ ଧନଟା ମୋତେ ଦେଇଛି, ଆଜି ବି ଗୁରୁବାର, ଆପଣ ଦେଖନ୍ତୁ ଗୁରୁବାର, ଆଉ ଅଚ୍ୟୁତ ମୋତେ ଭାରି ଭଲ ପାଆନ୍ତି, ଆଉ ଲକ୍ଷ୍ମୀ ବି ଭଲ ଭଲ ପାଆନ୍ତି। ପୁଣି ଖାଇବାକୁ ଦଅନ୍ତି ନାହିଁ, ପୁଣି ଘରୁ ବାହାର କରିଦିଅନ୍ତି, କାହିଁକିନା ମୁଁ ଅଲକ୍ଷଣା ବାବାଜୀଟା ତ। ତେଣୁ ମୋର ପ୍ରକୃତି କିଛି ଖରାପ ବୋଲି ଲକ୍ଷ୍ମୀ ମୋତେ ଅଭିଶାପ ଦେଇଛନ୍ତି, ଘରେ ରଖିଲେ ନାହିଁ, ଗୃହ ଲକ୍ଷ୍ମୀ ଘରେ ରଖିଲେ ନାହିଁ। ଆଉ ଦେବତା ଜାଗାରେ ମୋତେ ବହୁତ ସମ୍ମାନ ଅଛି। ତେଣୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି କିଛି ନାହିଁ, ମୋତେ ବେସମ୍ମାନ, ମୁଁ ସେଥିରେ ଦୁଃଖୀ ନୁହେଁ। ମୋ ପ୍ରଭୁ ଯଦି ଜାଣିଛି, ଅନ୍ୟ ଲୋକ ଜାଣିବା ଦରକାର ନାହିଁ। ଯାହାହେଲେ ମୋ ପ୍ରଭୁ ମୋତେ ଏମିତି ଗୁପ୍ତରେ ରଖିଛି, ମୁଁ ଭାରି ଆନନ୍ଦିତ ଅଛି। ଯାହାହେଲେ କହିଥିଲେ ମୋ କୋଠଧନ ମୁକୁଳା ହେବ, କ'ଣ କହିଥିଲେ? ମୋ କୋଠଧନ ମାନ ସବୁ ମୁକୁଳା ହେବ, ଗୁପ୍ତ ଧନ ମୋର ଗୁପ୍ତେ ରହିଥିବ। ଯେହେତୁ ତାଙ୍କର ଯେଉଁ ଭକ୍ତମାନେ ଗୁପ୍ତରେ ସବୁ ଜନ୍ମ ହୋଇଛନ୍ତି, ସେମାନେ ଥିବେ, ପ୍ରଭୁ ଆସି ଲୀଳା କରିବେ। ଏଇଟା ତ୍ରିବାର ସତ୍ୟ। ଅନନ୍ତ ଯୁଗ ଆସିବ, ଆସିଗଲାଣି। ଅନନ୍ତ ଆସିକି ସିଂହାସନରେ ବସିକି ରାଜୁତି କରିବେ। ତେଣୁ ଆପଣମାନେ ଭାବୁଛନ୍ତି ସଦାବେଳେ ଆପଣଙ୍କର ଯେଉଁ ଏ ଗୁଡ଼ ମାଠିଆ ସଦାବେଳେ ଥବ, ଆପଣମାନେ ଖାଉଥିବେ, ମଜା କରୁଥିବେ, ନା ଆଉ ଚଳିବ ନାହିଁ ରେ। ଏ ଆସିଗଲାଣି ସତ୍ୟ ଯୁଗ। ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ରଜା ହେଇଗଲେ, ହେ କଳି ଲୋକ ତମେ ଦେଖ, ରାମଚନ୍ଦ୍ର ସେଠି ରଜା ହେଲେ, ଆମର ଓଡ଼ିଶା ଠାକୁର ଏଠି ଭିକ ମାଗିଲେ। ତେଣୁ ଆପଣ ସେଇଥିରୁ ଜାଣନ୍ତୁ, ତେଣୁ ଓଡ଼ିଶା ଲୋକ ଭିକ ମାଗିବେ। ସାଧୁ କ'ଣ ଭିକାରୀ? ସାଧୁକୁ ତ କେବେ ଭିକ ଦେଇପାରିବେନି। ସାଧୁ କ'ଣ ଦେଖିଲଣି ତମେ? ସାଧୁ ଦେଖିଲେ ତମେ ସାଧୁକୁ ଛୁଇଁ ପାରିବ ନାହିଁ। ସାଧୁ କିଏ? ସାଧୁ ଯଦି ତୁମକୁ ଅତି ସୁକୁମାରେ ଦେଖା ଦେଉଛନ୍ତି କି ତୁମ ଦୁଃଖ ସାଥୀ, ଦୁଃଖର ସୁଖର ସାଥୀ ହେଉଛନ୍ତି, ତେମେ ସାଧୁ ପ୍ରତି ସାବଧାନ। ଭଗବାନ କହିଛନ୍ତି ସାଧୁ ପ୍ରତି ମୋର ସାବଧାନ। ଯଦି ପ୍ରଭୁ ତାଙ୍କ ଜନ୍ମ କୁଣ୍ଡଳୀକି 600 ବର୍ଷରୁ ଆଗରୁ ଲେଖିଛି, ସେମାନେ ତୁମ ଆଗରେ କେମିତି ଭଣ୍ଡ ହେଲେ?
ନା, ତମେମାନେ ଭଣ୍ଡ ମାନବମାନେ ସବୁ ଜନ୍ମ ହେଇଛ, ରାକ୍ଷସ ମୋହ ମାୟା, ତମର ବିଭିନ୍ନ ପ୍ରକାର ମାୟାରେ ତମେ ଏ ସଂସାର ଭିତରେ ଅଛ। ତେଣୁ ତମକୁ ନିଶ୍ଚିନ୍ତ ପରୀକ୍ଷା, କାଳିଆ ବୋଦା ସହସ୍ର ଦେବୀ ଚଣ୍ଡୀ ଚାମୁଣ୍ଡା ସମସ୍ତେ ଥିବେ, ତମକୁ ସେଠି ପରୀକ୍ଷା ହେବେ। ତେଣୁ ବିରଜା ଅରଗଳିରେ ତମେ ବଳି ଖାଇବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଟା ତୀବ୍ର ସତ୍ୟ। ଆମେ ଏଥରକ ଖୋଲିଲୁ, କିଏ କ'ଣ କରିବେ କର।
ଦର୍ଶକ ବନ୍ଧୁ, ଯେଉଁ ପୋଥି ପାଇଁକି ସାରା ସଂସାରରେ ଚହଳ ପଡ଼ିଛି, ସାରା ଜଗତରେ ପୋଥି ପାଇଁ ଚହଳ ପଡ଼ିଛି, ମହାପୁରୁଷଙ୍କର ପୋଥି ପାଇଁ ଚହଳ ପଡ଼ିଛି, କିନ୍ତୁ ଆଜି ସେଇଭଳି ଏକ ପୋଥି ଆଜି ପାଣିରେ ବେଣୁ ବାବାଙ୍କୁ ପ୍ରାପ୍ତ ହେବା, ଏହା କ'ଣ ରହିଛି ସଂକେତ ତାହା ସ୍ୱୟଂ ପ୍ରଭୁଙ୍କୁ ଜଣା। କିନ୍ତୁ ଏଭଳି ପୋଥି ଗବେଷଣା କରାଗଲେ କେଉଁ ବିଷୟରେ ଲେଖା ଅଛି ତାହା ଜଣାପଡ଼ିବ। କିନ୍ତୁ ଆଜି ଏକ ପବିତ୍ର ଦିନରେ ଏଭଳି ପୋଥି ବାବାଙ୍କୁ ପ୍ରାପ୍ତ ହେବା, ଏହା କ'ଣ ଲକ୍ଷଣ ଆମେ ତ କହିପାରିବୁନି। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର କ'ଣ ରହିଛି ଏଭଳି ରହସ୍ୟ, ଏଭଳି ପୋଥି ବେଣୁ ବାବାଙ୍କୁ ପ୍ରାପ୍ତ ହେବା ତାହା ସମୟ କହିବ। ବାବା, ଆପଣଙ୍କ ପୋଥି ରଖନ୍ତୁ ଆପଣ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଭକ୍ତମାନେ ଯଦି ଆପଣ କିଏ ଦର୍ଶନ କରିବେ, ଯଦି ବେଣୁ ବାବାକୁ ଖୋଜୁଥିବେ, ମୋର ଦୁଃଖ ନାହିଁ, ମୁଁ ତ ଖୋଲୁ ନାହିଁ, ମୋତେ ଗୁପ୍ତରେ ରହିବାକୁ ଟିକେ ଭଲ ଲାଗୁଛି। ତଥାପି ଯେଉଁ ଜାଗାରେ ମୁଁ ଅଛି ସେ ଗୁପ୍ତ ବନରେ ମୁଁ ଅଛି। ଗୁପ୍ତ ବନରେ ଆସିଲା ବେଳକୁ ସମସ୍ତେ ପାପି ତପି ସମସ୍ତେ ଭେଟ ହେଇଯିବେ, ମୁଁ ବି ସେଠି ନିଶ୍ଚିନ୍ତ ଭେଟ ହେବି। ମୁଁ ସେଇ ଜାଗାରେ ମୋତେ ମା ବାରଭୁଜା ଆଜ୍ଞା ଦେଇଛନ୍ତି ଭୁବନେଶ୍ୱରରୁ, ତେଣୁ ଖଣ୍ଡଗିରିରୁ ମୁଁ ଆସିଛି। ଖଣ୍ଡଗିରିରୁ ଆସିଲା ପରେ ମୁଁ ଏଇଠି ବର ତ ମା ଦେଇନାହାନ୍ତି ବି, ମା ମୋତେ ଆଜ୍ଞା ଦେଇନାହାନ୍ତି, କହିଲେ ଅଗ୍ନିରେ ପରୀକ୍ଷା ଦେବେ ବୋଲି। ଅଗ୍ନିରେ ମୁଁ ପରୀକ୍ଷା ଦେବାକୁ ରେଡ଼ି ଅଛି। ତଥାପି ଯଦି ମୁଁ ପ୍ରକୃତରେ ମା ଯଦି ତୋ ଭକ୍ତ ହେଇଥିବି କି ତୋ ପୁଅ ସନ୍ତାନ ହେଇଥିବି, ଏ ଅଗ୍ନିରେ ମୁଁ ଚାଲିବି। ମୁଁ ତ କେବେ ଚାଲେ ନାହିଁ, ତଥାପି ମୁଁ ପରୀକ୍ଷା ଦେବି ବୋଲି ମାଆଙ୍କୁ କହିଛି। ମା ଯଦି କହିବ କାଚରେ ଚାଲେ ଚାଲିବି, ମା ଯଦି କହିବ ଖଣ୍ଡାରେ ଚାଲେ ଚାଲିବି, ମା ଯଦି କହିବ ଛୁଞ୍ଚିରେ ଚାଲେ ଚାଲିବି, ମା ଯଦି କହିବ ଜଳରେ ଚାଲେ ଚାଲିବି। ଯଦି ମାଆଙ୍କର କୃପା ଯଦି ପ୍ରକୃତରେ ଥବ ମୋ ପ୍ରତି, ମା ଯଦି ତୁ ଯେଉଁଥିରେ କହିବୁ ମୁଁ ସେଥିରେ ଚାଲିବାକୁ ରେଡ଼ି ଅଛି। ଯେ ମା ଯଦି ଜନ୍ମ ଦେଇଛି, ଯଦି ପୁଅକୁ ଶୂଳିରେ ଚଢ଼େଇବ ଚଢ଼େଇ ଦେ, ମୋର ସେଥିରେ କିଛି ଦୁଃଖ ନାହିଁ। ମା ଯଦି ମା ମୁଁ ଆସିଛି ତୋ କର୍ମ କିଛି କରିବାକୁ, ଯଦି ତୋର କୃପା ହେବ ତେବେ ତୁ ଯାହା କହିବୁ ମୁଁ ତୋ କର୍ମ କରିପାରିବି, ମୁଁ ତୋ ମୁଣ୍ଡ ବିକୁଛି।
ଦର୍ଶକ ବନ୍ଧୁ, ଏକ ବଡ଼ କଥା ଯେ ବେଣୁ ବାବା ଏ ବର୍ଷ ଅଗ୍ନି ପରୀକ୍ଷା ଦେବା କଥା ଯେଉଁ କହୁଛନ୍ତି, ଏ ବର୍ଷ ଝାମୁରେ ବେଣୁ ବାବା ଚାଲିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ପୁଣି ଥରେ ଆମେ ଫେରିଯିବା ସେଇ ପୋଥି ପାଖକୁ। ସେଇ ପୋଥିର କ'ଣ ରହିଛି ରହସ୍ୟ, ବେଣୁ ବାବାଙ୍କୁ ପ୍ରାପ୍ତ ହେଇଛି ପୋଥି, ସେ ପୋଥିକୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ସିଧାସଳଖ ବେଣୁ ବାବାଙ୍କ ପାଖକୁ ଆସନ୍ତୁ।
ଆଜ୍ଞା, ମୁଁ ମିଛ କହୁନାହିଁ। ଏ ଦେଖନ୍ତୁ, ଆପଣ କହିବେ, ଏ ଦେଖନ୍ତୁ ଓଦା ବି ହେଇଛି, ଭାସି ଭାସି ଯାଉଥିଲା। ଏ ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, କିଏ ଫୋପାଡ଼ି ଦେଇଛି ମୁଁ ଜାଣିନାହିଁ। ତ ମୁଁ ଏଗୁଡ଼ାକୁ ଭଲ ପାଏନି, କାହିଁକିନା ମୁଁ ପଢ଼ିବା ଜାଣିନାହିଁ, ଆକୁ ଦୂରରୁ ମୁଁ ନମସ୍କାର ହୁଏ। ଯାହା ହେଲେ ପ୍ରଭୁ ଯଦି ମୋତେ ଦେଇଛନ୍ତି, କାହିଁକି ମୁଁ ତାଙ୍କୁ ମାନିବି? ମୁଁ ତାଙ୍କୁ କିଛି ନ କରେ। ଯେମିତି ଭରତ ପାଦୁକା, ରାମ ପାଦୁକାଙ୍କୁ ଧରିକି ସେବା କଲା, ରଜା ହେଲା ନାହିଁ। ହେ ପ୍ରଭୁ, ମୁଁ ତ ଆପଣଙ୍କର ଦାସନୁ ଦାସ ବି ନୁହଁ। ଯଦି ଆପଣ ଦେଇଛନ୍ତି, ଯଦି ଆପଣଙ୍କ କୃପା ହେଇଛି, ଯଦି କିଏ ଆପଣ ମୋତେ ପରୀକ୍ଷା କରୁଛନ୍ତି ଏ ପୋଥି ବିଷୟରେ, ମୁଁ ତ ଜାଣିନାହିଁ ଆଜ୍ଞା, ପାଠ ସାଠ ପଢ଼ିନାହିଁ, ମୂର୍ଖ ଜନ୍ମରୁ। ପ୍ରଭୁ ମୋର ଘର ଦ୍ୱାର ନାହିଁ, ମୁଁ ବାର ଦ୍ୱାର ବୁଲୁଛି, ମୁଁ କାହିଁକି ଏଡ଼େ ବଡ଼ ଗାରିମା କରିବି? ହେ ଠାକୁରେ, ଯଦି ଆପଣ ମୋତେ ଏଇଟାକୁ ଦେଇଛନ୍ତି, ମୁଁ ଏଇଆକୁ ଟଙ୍କା ବୋଲି ଭାବିବି। ପ୍ରଭୁ, ମୁଁ ଏଇଆକୁ ଆପଣଙ୍କୁ ଯତ୍ନ କରି ରଖିଥିବି। ଯଦି ଆପଣଙ୍କ ଯେଉଁଦିନ ଦରକାର ପଡ଼ିବ, ଆପଣ ଆସି ମୋ ମଲା ପୂର୍ବରୁ ନେଇଯିବେ, ମୋର ଦୁଃଖ ନାହିଁ। ଏ ଧନ ମୋର ନୁହଁ ପ୍ରଭୁ, ଆପଣଙ୍କର। ମୁଁ ଆପଣଙ୍କ ଧନକୁ ମୋର ବୋଲି କେବେ କହିବି ନାହିଁ, ପାଇଲେ ବି ମୋର ନୁହଁ। ଇଏ ଆକୁ ଯିଏ ସୃଷ୍ଟି କରିଛି ସେ ତାରି, ମୁଁ ତାର ବୋଝକୁ ମୁଣ୍ଡେଇକି ଏ ଆଗକୁ ପାଦ ପକାଇବାକୁ ଚେଷ୍ଟା କରୁଛି। ଜୟ ଜଗନ୍ନାଥ, ଜୟ କଳ୍କୀ, ଜୟ ଅନନ୍ତ ପଞ୍ଚସଖା, ହରି ବୋଲ, ଜୟ ମା ମଙ୍ଗଳା, ଜୟ ମା କାଳୀ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ କଥା କହିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଭଳି ପୋଥି ପାଇବାର କ'ଣ ରହିଛି ଉଦ୍ଦେଶ୍ୟ ଏବଂ ମହାପ୍ରଭୁଙ୍କର ମହାପୁରୁଷଙ୍କର କ'ଣ ରହିଛି ଉଦ୍ଦେଶ୍ୟ ବେଣୁବାବାଙ୍କୁ ଏଭଳି ପୋଥି ପ୍ରାପ୍ତ ହେବାର। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଟା ଆମେ ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।